ଗୁଡ୍ ବୟ ହେଇଗଲ ପୁରାପୁରି ଗୁଡ୍ ବୟ।
ଦେଖିବ।
ଆଁ ଏକ୍ସନ୍ ମାଷ୍ଟର ତୁମେ ନାଇଁ କି ବାବା? ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ସବୁଦିନ ଏମିତି ବହୁତ ଭଲରେ ରୁହନ୍ତୁ। ତ ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଯେତେବେଳେ ମୋ ଭିଡ଼ିଓ ଦେଖୁଥିବେ ସେତେବେଳେ ଆପଣ କ'ଣ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଏବେ ସକାଳ 10ଟା ହେଇଛି। ମୁଁ ଇଚ୍ଛା ଥିଲା ଆଜି ସକାଳୁ ଭିଡ଼ିଓ ଆପଣମାନଙ୍କ ସହିତ, ମାନେ ସକାଳର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ ଘରେ ଟିକେ କାମ ବ୍ୟସ୍ତରେ ମୁଁ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ଏବେ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କ'ଣ କରିବି ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ଆଜି ଟିକେ ବାହାରେ ଅଳ୍ପ ଖରା ହେଇଛି। ଦେଖନ୍ତୁ, ମନ୍ଦିରରେ ବି ବହୁତ ଜଲ୍ଦି, ମାନେ ସକାଳୁ ପୁରାପୁରି ପୂଜା ହେଇଯାଏ ଆମ ଘର ମନ୍ଦିରରେ। ମ୍ୟାକ୍ସିମମ୍ 7ଟା ଆଗରୁ ତ ନିହାତି ଆମର ଦାଦା ପୂଜା କରିକି ଅଲରେଡ଼ି ମାନେ ସେ ଯାଆନ୍ତି ତାଙ୍କ କ୍ଲିନିକକୁ। ତ 7ଟା ଆଗରୁ ପୂଜା ହେଇଯାଏ। ଦେଖନ୍ତୁ, ଘରେ ମୁଁ ପୂଜା କରିଛି। ଏଠି ଘରେ ପୂଜା କରିସାରିଛି, ତୁଳସୀରେ ବି ପାଣି ଦେଇସାରିଛି।
ମେସିନ୍ ଦୋକାନକୁ ଯାଇଥିଲି ତ।
କୋଉ ଦୋକାନ?
ମେସିନ୍।
ମେଡ଼ିସିନ ଦୋକାନ। ସାନ୍ ମେଡ଼ିସିନ ଦୋକାନକୁ ଯାଇଥିଲେ। କ'ଣ ପାଇଁ କହିଲେ ସେ ତ ସେଇଠି ଆମର ଯେଉଁ ଏଜବେଷ୍ଟର ଯେଉଁ ଦେଖନ୍ତୁ ବାହାରେ ଯେଉଁ ଏଜବେଷ୍ଟର ଘର ଅଛି, ସେଇଠିକୁ ସେ ଯାଇଥିଲେ। ଦେଇକି ତାପରେ ସେ କହୁଛନ୍ତି କି ସେ ମେଡ଼ିସିନ ଦୋକାନକୁ ଯାଇଥିଲେ, କାହିଁକି ନା ଏଇଠି ଆମର ସବୁ ବାପାଙ୍କର ଆମର ଯେଉଁ କ୍ଲିନିକ୍ ଅଛି, ଆୟୁର୍ବେଦିକ କ୍ଲିନିକ୍, ବାପା ଡକ୍ଟର ଅଛନ୍ତି, ଆୟୁର୍ବେଦିକ ଡକ୍ଟର। ସେଥିପାଇଁ ବାପା ଏଇଠି ଆମର ଯେଉଁ ଏଇ ରୁମ୍ରେ ସବୁ କିଛି ଜିନିଷ ସବୁ ରହିଛି, ମେଡ଼ିସିନ ସବୁ ରହିଛି, କାହିଁକିନା ଏଇଠି ଘରେ ସବୁ ଷ୍ଟୋର୍ ହେଇକି ରୁହେ। ତ ଆଉ କିଛି ଯେତେବେଳେ ବାପା ଯେତେବେଳେ ଘରେ ଥାଆନ୍ତି ବି, ଯଦି କେହି ପେସେଣ୍ଟ ଆସନ୍ତି, ତାହେଲେ ବାପା ଏଇଠି ଘରେ ପେସେଣ୍ଟକୁ ଦେଖନ୍ତି। ସେଥିପାଇଁ ସାନ୍ କହିଲେ କି ମେଡ଼ିସିନ ଦୋକାନ ଯାଇଥିଲେ ବୋଲି। ବାହାରେ ବି କ୍ଲିନିକ୍ ଅଛି, କିନ୍ତୁ ଘରେ ବି ମାନେ ଏଠି ଯେଉଁ ସେଇ ସାମ୍ନାରେ ଯେଉଁ ସେଇଠି ସେଇ ରୁମ୍ରେ ବାପା ଛୋଟ କ୍ଲିନିକ୍ ଗୋଟେ ବନେଇଛନ୍ତି, କାହିଁକି ନା ଯେତେବେଳେ ସେ ଯାଇନଥାନ୍ତି ବାହାର ଯେଉଁ କ୍ଲିନିକ୍କୁ, ସେତେବେଳେ କେହି ଯଦି ଏମର୍ଜେନ୍ସି କେହି ପେସେଣ୍ଟ ଘରେ ଥିବା ଟାଇମ୍ରେ ଯଦି କେହି ଆସନ୍ତି, ତାହେଲେ ବାପା ସେଇଠି ବସିକି ପେସେଣ୍ଟକୁ ଦେଖନ୍ତି। ସେଥିପାଇଁ ସେଇଟା ହେଇଛି। ଚାଲନ୍ତୁ ଏବେ ରୁମ୍ ଭିତରକୁ ଯିବା। ରୁମ୍ ଭିତରେ କ'ଣ କ'ଣ ସବୁ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ଚାଲନ୍ତୁ। ଆକ୍ଚୁଆଲି ଏବେ ଭାତ ହେଇସାରିଛି, ଭାତ ବନା ସରିଛି, ଡାଲି ବି ହେଇଯାଇଛି। ଏବେ ଖାଲି ଆଉ କ'ଣ ତରକାରୀ ହେବ ସେଥିପାଇଁ ପ୍ରିପେୟାର କରାଯିବ, କିନ୍ତୁ ଭାତ ଆଉ ଡାଲି ରେଡ଼ି। ଆଉ ସମସ୍ତେ ବ୍ରେକଫାଷ୍ଟ ବି କରିସାରିଲେଣି ସମସ୍ତେ। ବାପା ଆଉ ଇଏ ତ ପଳେଇଛନ୍ତି, ଆମେ ସବୁ ଘରେ ଅଛୁ ଏବେ। ଏବେ ଆଉ ଲଞ୍ଚ ପାଇଁ କ'ଣ ତରକାରୀ ହେବ ଏବେ ଆମେ ରେଡ଼ି କରିବା। ଏଇଠି ମୋ ବାହାରେ ଯେଉଁ ଆମର ପଛପଟ ସାଇଡ଼୍ରେ ଯେଉଁ ଅଛି, ସେଇଠି ମୁଁ ଗୋଟେ ଖଟରେ ବସିଛି। ତ ଦେଖନ୍ତୁ, ଏଇ ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଆୟୁର୍ବେଦିକ ଯେଉଁ ମେଡ଼ିସିନ ସବୁ ତିଆରି ହେଉଛି, ସେଥିପାଇଁ ସବୁ ରେଡ଼ି ହେଇକି ରହିଛି। ଏଗୁଡ଼ା ସବୁ ପ୍ରକାରର ଚେରମୂଳି ସବୁ କିଛି ବାପା ସେସବୁ ସବୁ କଲେକ୍ସନ୍ କରନ୍ତି, ଆଉ ସବୁ ବି ବାହାରୁ ବି ମଗାଯାଏ। ତାପରେ ଆମ ଘରେ ସବୁ ମେଡ଼ିସିନ ତିଆରି ହୁଏ।
ତ ବାପା ଏଗୁଡ଼ା ସବୁ କରିକି ଯାଇଛନ୍ତି। ପୁଣି ଆସିଲେ ଏଇଠି କ'ଣ ସବୁ ଯେତିକି ଯାହା ତାଙ୍କୁ ପ୍ରିପେୟାର କରିବାର ଥିବ, ସେଇଟା ସବୁ ବନେଇବେ। ତ ଫ୍ରେଣ୍ଡସ୍, ମୁଁ ତ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ଆମର ବାଡ଼ିରେ କ'ଣ କ'ଣ ସବୁ ଗଛ ଲାଗିଛି, ସେସବୁ ଗଛକୁ କ'ଣ କ'ଣ ସବୁ ଭେରାଇଟିର ଅଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖିକି ସେୟାର କରିବି। ଆକ୍ଚୁଆଲି କାଲି 4ଟା ବେଳେ ଭିଡ଼ିଓ ବନେଇବି ଭାବିଥିଲି, କିନ୍ତୁ କାଲି 4ଟା ବେଳେ ବହୁତ ବହୁତ ଜୋରରେ ଏପଟେ ମାନେ ମେଘ ବର୍ଷା ହେଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ସନ୍ଧ୍ୟା ହେଇଗଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ତ ଟିକିଏ ହାଲକା ଖରା ହେଇଛି, ବେଶୀ ଖରା ହେଇନି। ତ ସେଥିପାଇଁ ପୁରାପୁରି ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ ପୁରା ବାଡ଼ି ବୁଲେଇକି ଦେଖେଇବିନି, କିନ୍ତୁ ଯେହେତୁ ଆପଣଙ୍କୁ କଥା ଦେଇଥିଲି ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଲାଗିଛି ଆପଣଙ୍କୁ ଏଇ ଭିଡ଼ିଓରେ ମାନେ ନେକ୍ସଟ ଭିଡ଼ିଓରେ କହିବି ବୋଲି, ତ ମୁଁ ଆପଣଙ୍କୁ କହି ଖାଲି ଅଳ୍ପ ଦେଖେଇବି ବର୍ତ୍ତମାନ। ବେଶୀ ଦୂର ଯିବିନି, ପାଖକୁ ଯାଇକି ଖାଲି ଦେଖେଇଦେବି ଆଉ ଆପଣମାନଙ୍କୁ କହିଦେବି କିଛି କିଛି ଯେଉଁଟା ପାଖରେ ପାଖରେ ସବୁ ଗଛ ଅଛି, ସେ କ'ଣ କ'ଣ ଗଛ ଅଛି। ଆଉ କିନ୍ତୁ ଗୋଟେ ଭିଡ଼ିଓ ଖାଲି ମୁଁ ବନେଇବି ଆପଣଙ୍କୁ ଆମ ବାଡ଼ି ବୁଲେଇକିନା, ସେଟା ବନେଇବି କେବେ ଗୋଟେ ନା କେବେ ଗୋଟେ। କିନ୍ତୁ ଯେହେତୁ ମୁଁ ଗତ ମାନେ ଲାଷ୍ଟ ଭିଡ଼ିଓରେ କହିଛି, ସେଥିପାଇଁ ଆପଣମାନଙ୍କୁ ଆଜି ଖାଲି ଏଇଠି ଅଳ୍ପ ରାସ୍ତାକୁ ଯାଇକି ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଲାଗିଛି। ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ ଯିବା ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ୍ବ ଗଛ ଲାଗିଛି। ଆମ୍ବ ଗଛ, ନଡ଼ିଆ ଗଛ ସବୁ ଏଇଠି ରହିଛି। ଦେଖନ୍ତୁ, ଏଇଠି ବାଡ଼ି ଭିତରେ ବହୁ ମାନେ ଅଛି ଆହୁରି ଆମ୍ବ ଗଛ, ନଡ଼ିଆ ଗଛ ବି ଆହୁରି ଅଛି। କିନ୍ତୁ ଯେହେତୁ ମୁଁ କହିଲି ଏବେ ମୁଁ ଖାଲି ଏଇଠିକି ପାଖକୁ ଯାଇକି ଆପଣମାନଙ୍କୁ ଦେଖିଦେବି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛ ଅଛି। ଇଏ ଗୋଟେ ମାନେ ଅଲଗା ଆମ୍ବ ଗଛ, ମାନେ ଅଲଗା ଯେଉଁ ଆମର ଭେରାଇଟି ସବୁ ଆମ୍ବ ଥାଏ ନା, ସବୁ ବିଭିନ୍ନ ପ୍ରକାର, ସେଇ ଭିତରୁ ଇଏ ମାନେ ଏ ଗୋଟେ ମାନେ ପ୍ରକାରର ଆମ୍ବ ଗଛ। ଦେଖନ୍ତୁ, ସେଇଟା ଗୋଟେ, ସିଏ ସେଇଟା ବି ଗୋଟେ ଆମ୍ବ ଗଛ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଆମ୍ବ ଗଛ। ଆଉ ଦେଖନ୍ତୁ, ଏଇଠି ନଡ଼ିଆ ଗଛ ବି ପୁଣି ଦେଖନ୍ତୁ, ଦୁଇଟା ନଡ଼ିଆ ଗଛ ବି ହେଇଛି। ନଡ଼ିଆ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ବି ଦେଖନ୍ତୁ, ଏପଟେ ବି ସବୁ ଆମ୍ବ ଗଛ ଗୁଡ଼ା ରହିଛି। ସେପଟେ ଆମ୍ବ ଗଛ ରହିଛି, କଦଳୀ ଗଛ ଅଛି ଆପଣଙ୍କର। ଦେଖନ୍ତୁ, ସେଇଠି ଦେଖିପାରୁଥିବେ ନା ନାହିଁ, ରୁହନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ସେପଟେ ଦୂରରେ ଦେଖନ୍ତୁ, ପଣସ ଗଛ ଲାଗିଛି। ପଣସ ଗଛ ଅଛି। ଏପଟେ ବି ଦେଖିବେ, ଦେଖାଉଛି। ମୁଁ ବାଡ଼ି ଭିତରକୁ ଏବେ ଯାଉନି, ଖରା ହେଇଛି, ସେଥିପାଇଁ ଖାଲି ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏଇ ଯେଉଁ ସବୁ ଆମ୍ବ ଗଛ ସବୁ, ଏଇ ସବୁ ଅଲଗା ଅଲଗା ସବୁ ଆମ୍ବ ଗଛ। ଦେଖନ୍ତୁ, ଆମ୍ବ ମାନେ ବହୁତ ଗୁଡ଼ା ପାଚିକି ବି ଝଡ଼ିଗଲାଣି, ଆଉ କିଛି ଅଛି ଗଛରେ। ଦେଖନ୍ତୁ, ଏ ଯେତିକି ସବୁ ଆମ୍ବ ଗଛ ଅଛି, ଏଗୁଡ଼ା ସବୁ ଅଲଗା ଅଲଗା ସବୁ ଆମ୍ବ ଗଛ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେପଟେ ଯେଉଁ ପୁରା ପଛ ବାଡ଼ି ଦେଖୁଛନ୍ତି, ସେଇଠି ବି ସେଇଗୁଡ଼ା ବି ସବୁ ମାନେ ଆମର ହିଁ ଗଛ ଲାଗିଛି ସବୁ। ସେଇଟା ଆମର ହିଁ ବାଡ଼ି। ତ ସେଇଥିପାଇଁ କହୁଥିଲି ଆପଣଙ୍କୁ ଯେ ଆମ ବାଡ଼ିରେ ସବୁ କ'ଣ କ'ଣ ସବୁ ଗଛ ଲାଗିଛି ଆପଣମାନଙ୍କୁ ଦେଖେଇବି ବୋଲି। ସେଇଟା ତ ନିହାତି ଦେଖେଇବି। ତ ସେଇ ସବୁ ବାଡ଼ିକୁ ଆମେ ପୁରା ସେଇ ଯେଉଁ ଲାଷ୍ଟ ମୁଣ୍ଡା ପର୍ଯ୍ୟନ୍ତ ସେଗୁଡ଼ାକୁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ଲେମ୍ବୁ ଗଛ ହେଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ଲେମ୍ବୁ ଗଛ, ବହୁତ ସାରା ଲେମ୍ବୁ ଗଛ ଅଛି, ଦେଖିପାରିଲେ। ଆଉ ସେପଟେ ଦେଖନ୍ତୁ, ସେପଟେ ଲିଚୁ ଗଛ ଅଛି, କରମଙ୍ଗା ଗଛ ଅଛି। ତ ବହୁତ ସାରା ଏମିତି ଗଛ ରହିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଦେଖିଲେ, ଫିଲହାଲ ଅଳ୍ପ କିଛି ଦେଖିଲେ ଆପଣ ଆମ ବାଡ଼ିରେ କ'ଣ କ'ଣ ସବୁ ମାନେ ଲାଗିଛି। ଆହୁରି ବହୁତ ସାରା ଭେରାଇଟି ଗଛ ଅଛି, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ତ ଦେଖେଇବି।
ଆମ ବାଡ଼ିକୁ ଯିବା ପାଇଁ ଏପଟେ ରାସ୍ତା ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା, ଆସନ୍ତୁ। କରୁଛି ଦେଖିବା। ଏଇଟା କ'ଣ ହେଉଛି? ଏଇଟା କ'ଣ ହେବ? ବାଦାମ କ'ଣ ହେବ ଏଇଟା? ବାଦାମ ଭାଜୁଛ?
ବାଦାମ ଚଟଣି ହବ।
ଆଚ୍ଛା, ଭାତ ପାଇଁ?
ହଁ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଭାତ ହେଇଯାଇଛି ଲଞ୍ଚ ପାଇଁ, ଡାଲି ବି ହେଇଯାଇଛି। ଏବେ ସିଲି ବାଦାମ ଭାଜୁଛି, ବାଦାମ ଚଟଣି ହେବ, ଡାଲି ଆଉ ଆମ୍ବ ଖଟା, ଆଉ ଗୋଟେ ତରକାରୀ ହେବ, ଯେଉଁଟାକି ପୋଟଳ, ଜହ୍ନି ଆଉ ଆଳୁକୁ ମସଲା ଦେଇକି ତରକାରୀ ହେବ। ବାସ୍ ଏତିକି ଆଜି ଲଞ୍ଚରେ ହେବ। ହଁ, ଆଉ ଗୋଟେ କଦଳୀ, ଯେଉଁ କଞ୍ଚା କଦଳୀ ସୋରିଷ ବଟା ଦେଇକି ତରକାରୀ, ମାନେ ସେଇଟା ବି ହେଇସାରିଛି ଅଲରେଡ଼ି। ଏତିକି ହିଁ ଆଜି ଲଞ୍ଚ ପାଇଁ। ସାନ୍ ଏବେ ଟିକେ ସକାଳୁ ସେ ଖାଇ, ସିଏ ବି ବ୍ରେକଫାଷ୍ଟ କରିଛନ୍ତି, ତ ସେ ଏବେ ଟିକେ ମାନେ ହର୍ଲିକ୍ସ ପିଇବେ, ତ ତାଙ୍କୁ ମୁଁ ଟିକେ ଏବେ ହର୍ଲିକ୍ସ ବନେଇକି ଦେବି। ସାନ୍, ମା ପାଖରେ କିଏ ଗେଲଉଛି? ଇଏ ମା ହଉଛି, ମା କାହାର କଣ? ମା ତମର? ହଉ, ଟିକେ ମାକୁ ଗେଲ କରିଦିଅ, ମାକୁ ଗେଲ କରିଦିଅ ଟିକେ। ଓହୋ, ନିନି ଛୁଆଟା ନା ତୁମେ? ଆଉ ବଡ଼ ଛୁଆ? ମା ତ ଏଇନା ପଲେଇବେ, ମା ତ ପଲେଇବେ।
ଏଇଆ ଦେଖାଇଦେବେ, ଏଇଆ ଭଲ ପାଆନ୍ତି।
ମୁଁ ଆଣି ଦଉଛି ତମ ପାଇଁ, ହେଲା ହର୍ଲିକ୍ସ। ଓ ଦଉଛି। ଫ୍ରେଣ୍ଡ, ସାନ୍ ପାଇଁ ମୁଁ ଏବେ ଟିକେ ହର୍ଲିକ୍ସ ବନେଇ ଦିଏ। ହର୍ଲିକ୍ସ ବନେଇକି ତାଙ୍କୁ ଦେବି, କାହିଁକିନା ସେ ହର୍ଲିକ୍ସ ପିଇବେ ବୋଲି ବ୍ୟସ୍ତ ହେଇଗଲେଣି। ଟାଇମ୍ ବି ହେଇଗଲାଣି ତାଙ୍କର ହର୍ଲିକ୍ସ ପିଇବାର। ଗ୍ୟାସ୍ ଏବେ ସରିଯାଇଥିଲା। ସିଲି ଆଉ ମା ଗ୍ୟାସ୍ ଆଉଥରେ ଲଗେଇଦେଲେ, ସରିଗଲା। ତ ଏଠି ଦେଖନ୍ତୁ, ମୁଁ ସାନର ହର୍ଲିକ୍ସ ରେଡ଼ି କରିଦେଲି। ସାନର ହର୍ଲିକ୍ସ ରେଡ଼ି। ଏବେ ସାନ୍ କେତେ ଖୁସିରେ ଏଇଟା ପିଇବେ। ସେ ବହୁତ ଭଲ ପାଆନ୍ତି ମାନେ ଗାଈ କ୍ଷୀର ଖାଇବା ପାଇଁ। ତ ସେଇଥିରେ ଟିକେ ପ୍ରୋଟିନ୍ ପାଉଡ଼ର ବା ତାଙ୍କର ଯେଉଁ ନ୍ୟୁଟ୍ରିଲାଇଟ୍ ଯେଉଁ ଖାଆନ୍ତି ବା ହର୍ଲିକ୍ସ, ସେ ଯାହା ବି ଟିକେ ସେଇଠି ଆଡ଼୍ କରିକି ତାଙ୍କୁ ଦେଲେ ସେ ବହୁତ ଖୁସିରେ ପିଅନ୍ତି। ମାନେ ସେ ଖାଦ୍ୟ ତ ଟୋଟାଲି ଖାଇବା ପାଇଁ ଭଲ ପାଆନ୍ତିନି, ସେ ଖାଲି ଏଇଟା ପିଇବା ପାଇଁ ଟିକେ ଭଲ ପାଆନ୍ତି। ତ ମୁଁ ଏବେ ନେଇକି ତାଙ୍କ ପାଇଁ ଯାଉଛି। ନିଅ ସାନ୍।
ଦିଅ, ଚାମଚ ଦିଅନି ଗୋଟେ। ତାତିଛି।
ତାତିନି, ପିଇଦିଅ।
ତାତିଥିବ, ଥଣ୍ଡା।
ତାତିନି, ଥଣ୍ଡା ଉଷୁମ ହେଇଯାଇଛି, ପିଇଦିଅ। ବହୁତ ଖୁସି ନା?
ଚାମଚ ନିଅ। ଚାମଚ ନିଅ।
ଦିଅ, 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 ଦିଅ।
ଗୋଲ କଲେ ଦେଖ ଛଟା।
ତାପରେ।
जमाना गया है बचपन का पांडा।
ହ୍ୟାଲୋ। ଥଣ୍ଡା କରିଦଉଛ ବାବା। ଲାଗୁଛି, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ବନେଇଛି।
ଟେଷ୍ଟି ତ ବହୁତ ବଢ଼ିଆ।
କ୍ଷୀର ଖାଉଥିଲୁ କିସ ପାଇଁ? କ୍ଷୀର କିସ ପାଇଁ ଖାଉଥିଲୁ?
କହିଲି ବାଲା ଫୋନଟା ଭାଙ୍ଗିଦେବି କହିଲି।
କେମିତି ଲାଗୁଛି ବାବା?
ଟେଷ୍ଟ।
ପିଇଦିଅ। ବହୁତ ଖୁସି ଲାଗେ ନା ତମକୁ?
ଏଟା ବଚିତା ବଳି ଉପରେ ପଡ଼ିଯାଉଛି। ନିଅ।
ଦିଅ। ତମେ ବାର ବାର ଚାମଚକୁ ରଖୁଛ, ଆଉ ଥରେ କାଢ଼ି ଦଉଛ।
କରିକି।
ପିଇଦିଅ ସୁନା। Very good, good boy.
ମୁଁ ଖାଲି ସବୁବେଳେ କ୍ଷୀର ପିଏ, କ୍ଷୀର, କ୍ଷୀର। କ୍ଷୀର, ଖାଲି କ୍ଷୀର କୁହେ। ମୁଁ ଖାଲି ଡୋଡୋ କୁହେ, ଡୋଡୋ। ମୁଁ କ୍ଷୀର କୁହେନି।
ତମେ ପିଇଦିଅ।
ଡୋଡୋ, ଆମ ଡୋଡୋ।
ଏ ସାନ ନିଶ ହେଇଗଲା, ସାନ ନିଶ ହେଇଗଲା। ୱାଓ, ଦେଖିବା ତମ ନିଶ ଟିକେ ଦେଖିଦବା। କ୍ଷୀରରେ ନିଶ ହେଇଯାଇଛି। ବହୁତ ବଢିଆ ହେଇଛି ନିଶଟା ସାନର। ଆହୁରି ବହୁତ ସୁନ୍ଦର ହେଇଛି ନିଶ। ହା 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 ହା।
ମୋ ଦୁଇଟା ସେ କଣ ପାଇଁ ପାରିଲା?
ଦୁଇଟା ନିଶ ହେଇଗଲା, ଉପରେ ଗୋଟେ ତଳେ ଗୋଟେ ନା?
ନା।
ହଁ।
जाने मीनू पता पा भज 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 भज, जाने मेली जाने म बच बच।
ଗୁଡ୍ ଗୁଡ୍ ବୟ ହେଇଗଲା ପୁରା ଗୁଡ୍ ବୟ।
देखो।
ଏକ୍ସନ୍ ମାଷ୍ଟର ତୁମେ ନାଇଁ କି ବାବା? ବାଉ।
ଶକ୍ତିମାନ।
ତ ଫ୍ରେଣ୍ଡସ୍, ଏବେ ସାନ୍ ହର୍ଲିକ୍ସ ପିଇ ସାରିଲେ। ତ ଏବେ ତ ରୋଷେଇ ବି ହେଇଗଲା। ତ ଏଇ ବ୍ଲଗ୍ଟି ଏବେ ମୁଁ ଏଇଠି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି? ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଭଲ ପାଇବା ଦେଲେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।